ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ଆବାସ ଯୋଜନାକୁ ନେଇକି। କାହିଁକି ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାର ମିଳିତରେ ଯେଉଁ ଆପ୍ଲିକେସନଟି ଲଞ୍ଚ ହେଇଥିଲା, ଆପ୍ଲିକେସନ ହେଉଛି 2024ରେ ଯେଉଁ ଆପ୍ଲିକେସନଟି ହେଇଥିଲା ଆବାସ ପ୍ଲସ୍ 2024। ସେ ଆପ୍ଲିକେସନ ଆପଣଙ୍କ ଜାଣିଛନ୍ତି 2024 ମସିହା ଡିସେମ୍ବର ମାସରେ ଆରମ୍ଭ କରାଯାଇଥିଲା। ସେବେଠୁ ମଧ୍ୟ ଆପଣ କ'ଣ ଆପ୍ଲାଏ କରି କରି କରିକିରି ଆଜିକି 2025 ମସିହା ଡିସେମ୍ବର ମାସ ହେଇଗଲାଣି, ମାନେ ଶେଷ ହେବାକୁ ବସିଲାଣି। ଗୋଟେ ବର୍ଷ, ଡିସେମ୍ବରରୁ ଡିସେମ୍ବର ଗୋଟେ ବର୍ଷ ହେଇଗଲାଣି। ସରକାର ତରଫରୁ ଗୋଟେ ବି ଷ୍ଟେପ୍ ମାନେ ଅନୁଷ୍ଠାନ କରାଯାଇନି ବା ଗୋଟିଏ ଷ୍ଟେପ୍ ବି ସେମାନେ ଅନୁସରଣ କରିନାହାନ୍ତି, ଯେଉଁଟା ଆପଣଙ୍କୁ କହିଥିଲେ ଆପଣ ନୟାନ୍ତ ହେଇକି ଜବ୍ କାର୍ଡ଼ କରନ୍ତୁ, କେଉଁଠି ବ୍ୟାଙ୍କ ଆକାଉଣ୍ଟ ଠିକ୍ କରନ୍ତୁ, କେଉଁଠି ଅନଲାଇନରେ ଆବେଦନ ହେଲାଣି ସେଠି ଯାଇ ପଞ୍ଚାୟତରେ ଯାଇ ଯୋଗାଯୋଗ କରନ୍ତୁ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ଆବାସ ପ୍ଲସ୍ରେ ସେଲ୍ଫ ଆସିଷ୍ଟାଣ୍ଟ ଦୁଇଟି ମାଧ୍ୟମରେ ଆପ୍ଲାଏ କରାଯାଇଥିଲା। ପୁଣି ସେ ଅନଲାଇନ୍ ମାଧ୍ୟମରେ, ସେ ପୁଣି ମ୍ୟାପିଂ ଅନଲାଇନ୍ ହେଇଥିବା ଦରକାର। ସେ ପୁଣି ଆପଣ ଯିଏ ଅନଲାଇନ୍ରେ ନ କରିପାରିଲେ, ସେମାନେ ପଞ୍ଚାୟତ ଗଲେ, ପଞ୍ଚାୟତରେ ଯୋଗାଯୋଗ କରି ପଞ୍ଚାୟତ ଅଧିକାରୀମାନଙ୍କ ସହିତ ଆସିଷ୍ଟାଣ୍ଟର ମଧ୍ୟ ଆପ୍ଲାଏ କରିଥିଲେ। କିନ୍ତୁ ରହିଲା ଆପଣଙ୍କର କ'ଣ, ସେମାନେ ତ ଆପ୍ଲାଏ କଲେ, ଯାହା ବି ହଉ ଜବ୍ କାର୍ଡ଼ ନାହିଁ, ଜବ୍ କାର୍ଡ଼ ପୁଣି ନୂଆ ପୁନର୍ବାର ଜବ୍ କାର୍ଡ଼ କରିକି ଆପ୍ଲାଏ କଲେ। ଆଜିକି ଗୋଟେ ବର୍ଷ ହେବାର ଆପ୍ଲାଏ ହେଇଗଲାଣି, କିନ୍ତୁ ସରକାର ତରଫରୁ ପୁଣି ନୂଆ ବର୍ଷ ହେବାକୁ ବସିଲାଣି। ସରକାର ତରଫରୁ ଗୋଟିଏ ବି ଷ୍ଟେପ୍ ଏପର୍ଯ୍ୟନ୍ତ ଆପଣଙ୍କ ସରକାର ତରଫରୁ ଶୁଣିବାକୁ ମିଳିନି ଯେ ଆପଣଙ୍କୁ ଏଇ ଦିନ ଘର ମଧ୍ୟ ମିଳିବ। ଏ କଥା। ଦ୍ୱିତୀୟରେ ଆପଣ ଜାଣିଛନ୍ତି, ଆବାସ ଯୋଜନାରେ ଆପଣଙ୍କୁ ପୂର୍ବରୁ କିଛି ଅବଗତ ଆସିଥିଲା ଯେ ନଭେମ୍ବର ମାସରେ ଆପଣଙ୍କୁ ଘର ମଧ୍ୟ ମିଳିବ। କିନ୍ତୁ ନଭେମ୍ବର ମାସ ଯାଇସାରିଲାଣି, କୌଣସି ମତେ ଆପଣ ଗଣମାଧ୍ୟମରେ ସୂଚନା ଆସିନି ଯେ ଆପଣଙ୍କୁ ନଭେମ୍ବର ମାସରେ ଘର ମଧ୍ୟ ମିଳିବ ବୋଲି। ସେ ମଧ୍ୟ ନଭେମ୍ବର ମାସ ଆସିକି ଡିସେମ୍ବର ମାସ ଶେଷ ବସିଲାଣି, ଜାନୁଆରୀ 2026 ମସିହା ହେବ ବସିଲାଣି, କିନ୍ତୁ ସରକାର ତରଫରୁ କିଛି ବି ରାୟ ଆସିନାହିଁ। ମୁଁ ଆପଣଙ୍କୁ ସେଇଟା ମଧ୍ୟ ଆଜି ଅବଗତ କରାଇବି। ସରକାର ତରଫରୁ ଯେଉଁ ଆବାସ ଯୋଜନାକୁ ନେଇ କ'ଣଟା ଅବଗତ ଆସିଛି, ଗତକାଲି ଦେଖିବେ ଆପଣଙ୍କ ନ୍ୟୁଜ୍ରେ, ଯେଉଁ କନକ ନ୍ୟୁଜ୍ରେ ଯେଉଁ ଅବଗତ ଆସିଛି ଯେ ଆବାସ ଘରର ମଧ୍ୟ ମିଳିସାରିଛି। ଖୁଦ୍ ବିଡିଓ ଆସିକି ମଧ୍ୟ ପଦାର୍ପଣ କରିଛନ୍ତି, ଖୁଦ୍ ବିଡିଓ ଆସିକି ଉଦ୍ଘାଟନ କରିଛନ୍ତି ଆଉ ସେମାନଙ୍କୁ ଘର ମଧ୍ୟ ବଣ୍ଟନ ମଧ୍ୟ କରିଛନ୍ତି, ଯେଉଁଥିରେ ଆପଣଙ୍କୁ ସୁନିଶ୍ଚିତ କରେଇବି ଆଉ ଆପଣଙ୍କୁ କହିବି, ସମସ୍ତେ ପାଖାପାଖି 30ରୁ 35 ଲକ୍ଷ ଲୋକ ଆବେଦନ କରିଥିଲେ, ସେମାନଙ୍କ ନାମ କୁଆଡ଼େ ଗଲା, କାହିଁକି ଆସିନି? ଯଦି ସରକାର ଏଥିପାଇଁ କେବେ ଏ ପାଇଁ କିଛି ମନ୍ତବ୍ୟ ଦେବେ, ଆଉ ପୂର୍ବରୁ ଯେଉଁ ଘର ମିଳିଥିଲା କାହିଁକି ମିଳିଥିଲା, କେମିତି ମିଳିଲା, କ'ଣ ଉପାୟରେ ସେମାନଙ୍କୁ ଘର ମିଳିଛି, ସେଟା ମଧ୍ୟ ଆପଣଙ୍କୁ ସୁନିଶ୍ଚିତ କରେଇବି। ପୂର୍ବରୁ ଅନ୍ତ୍ୟୋଦୟ ଯୋଜନାରେ ଆପଣଙ୍କୁ 50,000 ଘର ମିଳିପାରୁଛି, କିନ୍ତୁ ଆପଣଙ୍କର ଆବାସ ଯୋଜନାରେ, ପିଏମ୍ ଆବାସ ଯୋଜନାରେ କାହିଁକି ମିଳିପାରୁ ନାହିଁ? ତ ସେଇଟା ମୁଁ ଆପଣଙ୍କୁ ସୁନିଶ୍ଚିତ କରିବି। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ, ଏବେ ଶୀତ ଅଧିବେଶନ ଗଲା। ଶୀତ ଅଧିବେଶନ ସରକାର ତରଫରୁ ବହୁତ ସାରା ବଜେଟ୍ ଆସିପାରୁଛି। ସରକାର ଯଦି ଅର୍ଥ ସର୍ଟ ଅଛି, ସରକାର ଯଦି ବଜେଟ୍ ସର୍ଟେଜ ଅଛି, ପୁଣି ବିଧାୟକ ମନ୍ତ୍ରୀମାନଙ୍କର କିପରି ବାଚସ୍ପତିମାନଙ୍କର 3 ଗୁଣା ଭତ୍ତା ବୃଦ୍ଧି ହେଇଛି? ତ ସେଟାକୁ କାହିଁ ହଜମ ହେଇପାରୁନାହିଁ? ଜନସାଧାରଣ ଲୋକମାନେ ସେଟାକୁ ହଜମ କରିପାରୁନାହାନ୍ତି। କିନ୍ତୁ ଆବାସ ଯୋଜନା ମିଳିପାରୁନାହିଁ, କିନ୍ତୁ ମନ୍ତ୍ରୀ ବିଧାୟକମାନଙ୍କର 3 ଗୁଣା ଭତ୍ତା ବୃଦ୍ଧି ହେଇପାରୁଛି। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି, ଆଜିର ଯେଉଁ ଆବାସ ଯୋଜନାକୁ ନେଇ କେବେ ମିଳିବ ଆବାସ ଯୋଜନା, ଯେଉଁ ଅନଲାଇନରେ ଆପଣ ଆବେଦନ କରିଥିଲେ ସେମାନଙ୍କୁ ନେଇ କ'ଣ ଷ୍ଟେପ୍ ଅଛି, କ'ଣଟା ଅପଡେଟ୍ ଅଛି, ମୁଁ ସମ୍ପୂର୍ଣ୍ଣ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମଧ୍ୟ ମେନସନ୍ କରନ୍ତୁ। ତ ସର୍ବପ୍ରଥମେ ଦେଖନ୍ତୁ, ଗତକାଲି ଯେଉଁ କନକ ନ୍ୟୁଜ୍ରେ ଯେଉଁ ଅବଗତିଟି ହେଇଛି, ଯେଉଁ ବୁଢ଼ୀମାକୁ ଯେଉଁ ଘର ମଧ୍ୟ ମିଳିଛି, ସେ କେଉଁ ଉପାୟରେ ସେମାନଙ୍କୁ ମଧ୍ୟ ଏସ୍ଓପି ଜାରି କରାଯାଇଥିଲା, ମୁଁ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦେବି। ଓ ଆପଣଙ୍କ ଘର କେବେ ମିଳିବ, ଆପଣ ଯେଉଁ ଅନଲାଇନରେ ଆବେଦନ କରିକି ଏ ପର୍ଯ୍ୟନ୍ତ ଆପ୍ଲିକେସନ ମାଧ୍ୟମରେ ଯେଉଁ ଆପ୍ଲାଏ କରି ରହିଛନ୍ତି, ସେମାନଙ୍କୁ କେବେ କ'ଣ ସରକାର ତରଫରୁ ଘୋଷଣା ହେବ, ସେଇଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଖବର ବାଜିଲା, ତେଜିଲା ପ୍ରଶାସନ, ବୃଦ୍ଧାଙ୍କୁ ମିଳିଲା ପକ୍କା ଘର। କ'ଣ ଲେଖା ହେଇଛି? ଖବର ବାଜିଲା, ତେଜିଲା ପ୍ରଶାସନ, ବୃଦ୍ଧାଙ୍କୁ ମିଳିଲା ପକ୍କା ଘର, ଯେଉଁଟା ଆପଣଙ୍କୁ କନକ ନ୍ୟୁଜ୍ର ଉପସ୍ଥାପନ କରାଯାଇଛି। ବୃଦ୍ଧା ଲୋକ ମଧ୍ୟ ଘର ମଧ୍ୟ ଅଲରେଡ଼ି ଭିଡ଼ିଓ ମଧ୍ୟ ଯାଇକି ଦେଖା କରିଛନ୍ତି। ଦେଖନ୍ତୁ, ଭଙ୍ଗା ଚାଳ ଛପର ଘରେ ପିଣ୍ଡାରେ ଅସହାୟ ଅବସ୍ଥାରେ ଜୀବନ ବିତାଉଥିଲେ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ପ୍ରଦାନ କଲା ଜିଲ୍ଲା ପ୍ରଶାସନ। ତ ବହୁତ ଖୁସି ଖବର। କାହା ପାଇଁ ପାଇଲେ ନା ହେଉଛି କନକ ନ୍ୟୁଜ୍। କନକ ନ୍ୟୁଜ୍ ଯେତେବେଳେ ଖବର ପ୍ରସାରଣ କଲା ପରେ ଅନ୍ତ୍ୟୋଦୟ ଯୋଜନା ପକ୍କା ଘର ମଧ୍ୟ ସେମାନଙ୍କୁ ମିଳିଲା। ସଡନଲି ଯେତେବେଳେ କନକ ନ୍ୟୁଜ୍ ଦେଖିଲେ, କନକ ନ୍ୟୁଜ୍ର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଦେଖିଲେ ଏଠି ବହୁତ କଷ୍ଟରେ, ବହୁତ ଚାଳ ଛପର ଘରେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ସେମାନେ କ'ଣ କଲେ? ନ୍ୟୁଜ୍ରେ ମଧ୍ୟ ଛାଡ଼ିଦେଲେ। ତାକୁ ଦେଖିକି ମଧ୍ୟ କ'ଣ କଲେ ପ୍ରଶାସନ? କ'ଣ କଲେ ସେମାନଙ୍କୁ? କ'ଣ କଲେ? କନକ ନ୍ୟୁଜ୍ର ଯେଉଁ ପ୍ରଶାସନ ଯେଉଁ ଦେଖିଲେ, ସେମାନେ ଦେଖିକି କ'ଣ କଲେ? ଘର ଦେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ମଧ୍ୟ ହେଇଗଲେ।
ସେତିକି ନୁହେଁ, ଦେଖନ୍ତୁ, ସେତିକି ନୁହେଁ, ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ପ୍ରଶାସନିକ ବାବୁ ଫିତା କାଟି ବୃଦ୍ଧାଙ୍କୁ ପ୍ରବେଶ କରାଇଛନ୍ତି। ସେମାନେ ଘର କରେଇଲେ। ଘର କରିକି ସମ୍ପୂର୍ଣ୍ଣ ନିର୍ମାଣ କରିସାରିଲା ପରେ ସେମାନଙ୍କୁ ଫିତା କାଟିକି ବୃଦ୍ଧାଙ୍କୁ ଘରେ ମଧ୍ୟ ପ୍ରବେଶ କରାଇଲେ। ମାନେ ଆପଣଙ୍କୁ କିଛି ବୁଝିବା ନାହିଁ, ଫିତା କଟା ହେଲା, ଘର ମଧ୍ୟ ଫିତା କଟା ହେଇକି ସେମାନେ ସମ୍ପୂର୍ଣ୍ଣ ଭାବରେ କ'ଣ କଲେ, ଘରେ ମଧ୍ୟ ପ୍ରବେଶ ମଧ୍ୟ କରାଇଲେ। ତ ସେଥିପାଇଁ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଗଦର ବ୍ଲକରେ କୋରୁଆ ଗାଁରେ 80 ବର୍ଷୀୟ ବୃଦ୍ଧା ସୁଭଦ୍ରା ଦାସ କେମିତି ଅସହାୟ ଅବସ୍ଥାରେ ବଞ୍ଚୁଥିଲେ, ତାକୁ କନକ ନ୍ୟୁଜ୍ର ଖବର ପ୍ରସାରଣ କରାଯାଇଥିଲା। ତ 80 ବର୍ଷର ବୃଦ୍ଧା ଜଣକ କ'ଣ ଅଛି, ବହୁତ କେମିତି ଜୀବନଯାପନ କରୁଥିଲେ, ତାକୁ କନକ ନ୍ୟୁଜ୍ରେ ପ୍ରସାର କଲା ପରେ ଜିଲ୍ଲା ପ୍ରଶାସନ ତୁରନ୍ତ ଅନ୍ତ୍ୟୋଦୟ ଯୋଜନାରେ ଖଣ୍ଡିଏ ପକ୍କା ଘର ନିର୍ମାଣ ନେଇ ଯୋଗଦାନ ପ୍ରଦାନ କରିଥିଲେ। ବିଡ଼ିଓ ନିଜେ ତତ୍ତ୍ୱାବଧାନରେ ଘର ନିର୍ମାଣ ମଧ୍ୟ କଲେ। ନିଜେ ବିଡ଼ିଓ ତାଙ୍କର ତତ୍ତ୍ୱାବଧାନ, ତାଙ୍କ ଆଦେଶରେ କ'ଣ କଲେ, ଘର ଗୋଟେ ତିଆରି କରିଦେଲେ। ଆଉ ନିର୍ମାଣ ଶେଷ ହେବା ପରେ ଜିଲ୍ଲାପାଳ, ଦେଖନ୍ତୁ, ଘର ନିର୍ମାଣ କଲେ। ସେମାନେ ଘର ନିର୍ମାଣ କରିକି ବିଡ଼ିଓ, ପିଡିଓ ପିତାଙ୍କର ବୃଦ୍ଧାଙ୍କର ଘର ପ୍ରବେଶ କରେଇ, ଖାଲି ସେତିକି ନୁହେଁ, ନବନିର୍ମିତ ଘରର ପିଣ୍ଡାରେ ବସି, ଯେଉଁ ଘରଟା ତିଆରି କଲେ, ସେମାନଙ୍କ ଘରର ବାରଣ୍ଡାରେ ବସିକି ବା ପିଣ୍ଡାରେ ବସିକି ବୃଦ୍ଧାଙ୍କ ସହ କଥା ହେଲେ ଆଉ ବୃଦ୍ଧାଙ୍କର ଆଶୀର୍ବାଦ ନେଇ କହିଲେ ସରକାରୀ ବାବୁ। ତ ସରକାରୀ ବାବୁ କ'ଣ କଲେ, ତାଙ୍କ ପିଣ୍ଡାରେ ଯେଉଁ ଘର ବନେଇଲେ, ଘର ତିଆରି କରିଥିଲେ, ସେ ଘର ନିର୍ମାଣ ପରେ ସେଇ ଘରେ ବସିକି ସେମାନେ କ'ଣ କଲେ, ନବନିର୍ମିତ ଘରେ ପଣ୍ଡାରେ ବସି ବୃଦ୍ଧାଙ୍କ ସହିତ କଥା ହେଲେ ଓ ଆଶୀର୍ବାଦ ନେଇ, ଆଶୀର୍ବାଦ ସେମାନଙ୍କୁ ନେଲେ ସରକାରୀ ବାବୁରୁ। ତ ଏଇଠି କେତେ ସୁନ୍ଦର ଖବର ଦେଖନ୍ତୁ। ଆପଣଙ୍କୁ ୱାର୍କର ମିଳିଲେ ଆପଣ ଘର କରନ୍ତି, କିନ୍ତୁ ତ ଖବର ପ୍ରସାରଣ ପାଇଲେ ଯେ ବୃଦ୍ଧା ଲୋକ ଘର ପାଇଁ ଏପଟ ସେପଟ ହେଉଛନ୍ତି, ତ ସେ କ୍ଷେତ୍ରରେ କ'ଣ କଲେ, ଘର ମଧ୍ୟ ୱାର୍କର ଦେଲେ। କନକ ନ୍ୟୁଜ୍ର ପ୍ରସାର ପରେ ସେମାନଙ୍କୁ ଘର କରେଇଦେଲେ। କରେଇ ଦେଇ ସେମାନେ ସୂତା କାଟିଲେ, ସେମାନେ ଉଦ୍ଘାଟନ କରେଇଲେ। ଉଦ୍ଘାଟନ କଲା ପରେ କ'ଣ କଲେ, ସେମାନଙ୍କୁ ମଧ୍ୟ କ'ଣ କଲେ, ଘରେ ପ୍ରବେଶ ମଧ୍ୟ ବୃଦ୍ଧା ଲୋକକୁ ମଧ୍ୟ କରେଇଲେ। ତ ୟାଠୁ ବଡ଼ ଭାଗ୍ୟ ମାନେ କହିବା ନ ସରେ, ହେଲା କି? ଯେଉଁଥିରେ ଭଙ୍ଗା ଚାଳ ଛପର ଘରେ ପିଣ୍ଡାରେ ପଡ଼ି ରହିଥିଲେ, ତାର ହାତ ଟେକି ବଞ୍ଚୁଥିଲେ, ଏଇ ନେଇକି ପକ୍କା ଘର ଖଣ୍ଡେ ମିଳିବା ପରେ ବୃଦ୍ଧାଙ୍କ ମୁହଁରେ ହସ ମଧ୍ୟ ଫୁଟିଛି। ତ ଏଇ ଯେଉଁ ଖବରଟା ପାଇଲା ପରେ ବୃଦ୍ଧାଙ୍କ ମନରେ ହସ ଫୁଟିଛି। ଆଉ ଆପଣଙ୍କ ଯେଉଁମାନେ ଏମାନେ ତ ଅନ୍ତ୍ୟୋଦୟ ଗୃହ ଯୋଜନା ଗୋଟେ ଗୋଟେ ଘର ମଧ୍ୟ ଯେଉଁମାନେ ଏମିତି ବି ସରକାର ପ୍ରଶାସନ ତରଫରୁ କିଛି ବି ବିଜ୍ଞପ୍ତି ନ ପାଇବା ଉଦ୍ଦେଶ୍ୟ ଏମାନଙ୍କୁ ଘର ଖଣ୍ଡ ଗୋଟେ ମିଳିପାରୁଛି, ଯେଉଁଟା କନକ ନ୍ୟୁଜ୍ ମଧ୍ୟ ବହୁତ ହେଲ୍ପ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇବା ପଡ଼ୁଛି। ଆଉ ସେମାନଙ୍କ ସହିତ ଯେଉଁମାନେ ଆବାସ ଯୋଜନା ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ କଥା କୁହାହେବ। ଆପଣଙ୍କ ନଭେମ୍ବର ମାସ ତ ଆଜି ଅଲରେଡ଼ି ପଳେଇଲାଣି। ନଭେମ୍ବର ମାସ ଯାଇକି ଆସିକି ଡିସେମ୍ବର ମାସର ଆସି ଶେଷ ବସିଲାଣି, ସରକାର ତରଫରୁ କିଛି ବି ବିଜ୍ଞପ୍ତି ଜାରି କରାଯାଇନି ଏ ପର୍ଯ୍ୟନ୍ତ। ସରକାର ତରଫରୁ ଯାହା ବି ମିଳିଛି, ସେ ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନା। ଆଉ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ମିଳିନାହିଁ। ଆପଣ ଏଇଟା ଜାଣି ରଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାର ତରଫରୁ କିଛି ବି ବିଜ୍ଞପ୍ତି ଜାରି ହେଇନି ବା କିଛି ବି ଘୋଷଣା ହେଇନି କି ବି କେନ୍ଦ୍ର କ୍ୟାବିନେଟ୍ର କୌଣସି ଜାଗାରେ ମଧ୍ୟ ଏଗୁଡ଼ା ଘୋଷଣା ମଧ୍ୟ କରାଯାଇନି ଯେ ଆବାସ ଘରର ଏମିତି ଏମିତି ଏତିକି ଲୋକକୁ ଘର ମିଳିବାର ଅଛି। ଯେ ଆଗାମୀ ଦିନରେ ଯେଉଁ ହେଇଥିଲା ଯେ ଆପଣଙ୍କୁ ତିନୋଟି ପର୍ଯ୍ୟାୟରେ ଘର ମିଳିବ, ଏତିକି ଲୋକକୁ ଘର ମିଳିବ, ନଭେମ୍ବର ମାସରେ ଘର ମିଳିବ, ସରକାରୀ ଅଧିକାରୀ ଯଦି ଏ ବିଜ୍ଞପ୍ତି ନହେଲେ ହେଇପାରିବ ନାହିଁ, ଆମେମାନେ ଘର ଦେନେ ଆମେ 2 ଗାଡ଼ି ଟ୍ରାକ୍ଟର ବାଲି ଗାଡ଼ି ଦେମୁ। ତ ଏଭଳିଆ ସବୁ ଖାଲି ମାନେ ଗଣମାଧ୍ୟମରେ ଖାଲି ପ୍ରଚାର ପ୍ରବଳ ଚାଲୁଛି, କିନ୍ତୁ କାମର ଜିରୋ। ତ ଏଇଟା ଆପଣଙ୍କ ମତ କ'ଣ, ଆପଣ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ନିଶ୍ଚିତ କରିକି ମଧ୍ୟ ଜଣେଇବେ। ଆଉ ରହିଲା ଆପଣଙ୍କର ଏପର୍ଯ୍ୟନ୍ତ ଯେଉଁ କହୁଛନ୍ତି ଆବାସ ଯୋଜନାରେ ସରକାର ତରଫରୁ କିଛି ବି ବିଜ୍ଞପ୍ତି ଜାରି ହେଇନି। ଆଗାମୀ ଦିନରେ ବିଜ୍ଞପ୍ତି ଜାରି ହେଲା, ତାହେଲେ ମୁଁ ଆପଣଙ୍କୁ ସୁନିଶ୍ଚିତ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଅବଗତ ମଧ୍ୟ ମୁଁ କରେଇବି।